ଆରେ ଅବଧାନେ, ଆରେ କଣ ଏ ଘଟଣା?
ହଁ।
ତମ ସାନ ଭାଇ ଯୋଉ ଅରିଜିତ ଭାଇ ନା, ସିଏ ଥିଲା ଦୋଳ ପୂର୍ଣ୍ଣମୀ ପୂର୍ବରୁ ପାଞ୍ଜି କହିଦିଅନ୍ତି।
ହଁ। ଆଚ୍ଛା।
ସେଗୁଡେ କାହିଁ ଗଲା ଆଜି ଆଉ ତମର ଦେଖା ନାହିଁ, ଆଜି ଯାଏଁ ପଣା ହେଲାଣି ଆସି।
ଆଗ ଜେଜେବାପା କରିଥିଲେ ଖଡ଼ି, ତାପରେ ବଡ଼ ବାପା କରିଥିଲେ ଖଡ଼ି।
ହଁ। ହଁ।
ବୁଝିଲ କି?
ହଁ।
ସେ ଦି ଜଣ ଚାଲିଯିବା ପରେ ଆମ ବଡ଼ ବାପା କହିଲେ, ପୁଅ, ମୋ ଅବସ୍ଥା ତ ଶୋଚନୀୟ, ଆଉ ମୁଁ ମରିଯିବି ହଜିଯିବି, ତୁ ଟିକେ ପାଞ୍ଜିଟା ହେଲେ ଶିଖିଥା।
ଆଚ୍ଛା, ତୁମେ ବାହାରିଛ ଆଉ। ହଁ। ହଁ। ହଁ, ଆଉ ହଁ।
ତେଣୁ ମତେ ସେ କହିଲେ, ତୁ ତ ପାଞ୍ଜି ଶିଖିବୁ, ତାହେଲେ ପୁରୀ ମୁକ୍ତି ମଣ୍ଡପରେ ଆଗେ ଯାଇକି ପାଞ୍ଜି କହିବୁ।
ହଁ। କଣ ଗୋରୁ ବାନ୍ଧିଥିଲେ କି?
ପୁରୀ ମୁକ୍ତି ମଣ୍ଡପ।
ମୁକ୍ତି ମଣ୍ଡପ କଣ ପାଇଁ ଗଲ?
ମୁକ୍ତି ମଣ୍ଡପ।
ଆଉ ଆମେ ଜାଣୁଛେ ଯିଏ ଗୋବଧ କରିବ ସେ ଯିବ ପୁରୀ।
ନା, ତମେ ବୁଝିପାରୁନ।
ଆଚ୍ଛା।
ହଁ।
ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ କଣ କହୁଛ କହିଲ?
ମୁକ୍ତି ମଣ୍ଡପ।
ମୁଁ କହିଲି ମୁତିବାକୁ ଯାଇଥିଲ।
ନା, ଆମର ଆଗ ମୁକ୍ତି ମଣ୍ଡପର ନୂଆ ପାଞ୍ଜି ଫିଟିଲେ ତାପରେ ଆମ ଗ୍ରାମ ମାନଙ୍କରେ, ଆମର ଯଜମାନ ଗାଁରେ କହିବୁ।
ଆଉ ଗାଁ ଗହଳିରେ ଆମେ ଏତେ କଥା କେହି ଜାଣିଲୁ, ଆମେ ଭାବିଲୁ ଯେ କୋଉଠି ଗୋରୁ ବାନ୍ଧିଥିଲେ ଯାଇଥିଲା ପୁରୀ।
ନା, ବୁଝିଲନି କି ମୁଁ ନା।
ତାହେଲେ ତେଣୁ ତ ଏମିତି ବିଶେଷ ରାହୁଆ ପଣ୍ଡିତ ନୁହଁ, ଏଭଳିଆ ଜଣା ପଡୁନ।
ହଁ।
ଆଉ ପୁରୀ ଯିବା କାରଣ କଣ?
ହଁ, ପୁରୀ ଯାଇଥିଲି।
ଏମିତି ବଡ ବଡ ପଣ୍ଡିତ ମାନଙ୍କୁ ଡକରା ଆସେ।
ହଁ।
ତା ଭିତରେ ତେବେ ଗଲା ଭାରି ଆଉ।
ହଁ।
ହଁ, ହଉ।
ନାଇଁ, ମୁଁ ସିନା ପୁରୀ ଗଲାଣି, ଗୋଟେ ନାଚିଆକୁ ଫେର ମୁଁ ଶିଖାଇଛି ନା।
ହଁ। ହଁ।
ହଁ।
ସିଏ ତ କାହିଁ ଆସୁନି?
ଆଉ ସେ କଣ ଆସିବା ବି, ସେ କଣ ଗାଁ ଗଣ୍ଡା ଚିହ୍ନିଲାଣି କି?
ଆଚ୍ଛା, ତୁମେ ଡାକିକି ଚିହ୍ନେଇ ଦିଅ।
ଡାକିକି ଚିହ୍ନାବି?
ଆଉ କଣ କରିବ?
ଯେ ତମର କଣ?
ପିଲା ଖଡ଼ି ଟିକେ କରିବେ ବୋଲି ସେ ଦୁଆର ଦୁଆରକୁ ବୁଲୁଛନ୍ତି।
ହଁ। ଆଚ୍ଛା।
ସମସ୍ତେ କହୁଛନ୍ତି ଅବଧାନ କୁହାଗଲେ, କିଏ କହୁଛି ଅବଧାନ ଚଣ୍ଡିଗଡ଼ ଯାଇଛନ୍ତି ଝାଡ଼ା, କିଏ କହୁଛି ଦିଅଁ କତିକି ଯାଇଛନ୍ତି ଦର୍ଶନ କରି।
ହଁ।
ତମର ତ ଲକ୍ଷ୍ୟ ବେପାର ନା।
ହଁ, ନାଇଁ, ମୁଁ ତ ଯାଇଥିଲି, ନାତିଟା ତ କହିକି ଯାଇଥିଲି ଆମର ଦୋଳ ପୂର୍ଣ୍ଣିମାଠୁ ପଣା ସଂକ୍ରାନ୍ତି ଭିତରେ ପାଞ୍ଜି ଖୋଲା ଦରକାର।
ଆଚ୍ଛା।
ମୁଁ ନାତିକି କହିଦେଇକି ଯାଇଥିଲି।
ତାହେଲେ ଟାଇମ ଯାଇନି ଆଉ।
ନାଇଁ, ପଣା ସଂକ୍ରାନ୍ତି ଅଛି ନା ଆଉ।
ହଁ, ତମ ଭଳିଆ ପଣ୍ଡିତ ଆଷାଢ଼ ମାସରେ ପାଞ୍ଜି କହିଲେ ବି ଚଳିବ।
ହଁ।
ଟିକେ ଡାକ ନାତିକି।
ହଉ, ହଁ, ସମ୍ପଦ ରାୟ।
ହଁ।
ଆ କୋଉ ଝିଅ ଡ୍ୟୁଟି କହିଲ?
ହଁ।
କୋଉ ଝିଅ ଡ୍ୟୁଟି?
ଝିଅ ତ ଯୋଡ଼ି ଆଉ।
ଏଇ ଝିଅ ମାନଙ୍କର ଖଡ଼ି ପଡ଼ିବ ନା?
ହଁ।
ମଉସା।
ହଁ।
ଏଇଠି ଓଳିକା ହଉଛି ମଉସା।
ଏ ମା, ସଞ୍ଜ ଫୁଟି ସକାଳେ ଯା ଜହ୍ନି ଫୁଲ ପରି ଆଇସ ପାଲୋ ମା।
ଏତେ ବଡ କଲ୍ୟାଣ କୋଉଠି ରଖିଥିଲ ଯେ?
ଆଏ।
ହଁ।
ହଁ ନାତି, ହଁ ଚମ୍ପତ ରାୟ।
ହଁ।
ମୁଁ ଏକୁଟିଆ ଖଡ଼ି ପକେଇ ପାରିବିନି।
ନାଇଁ।
ସହଜେ ତ ମୁଁ ପୁରୀରୁ ଆସିଛି। କଣ୍ଠ ପଡିଯାଇଛି। ହେ ନାତିଆଟା।
ଏଇଟା ତମର ତ 12 ମାସ ପଡୁଛି ଆଉ, ଆଜି ବୋଲି କଣ?
ହଁ।
ହଁ।
ତାହେଲେ ନାତିଆ ଗୋଟେ ଡାକି ଦଉଛି।
ଆଉ ଡାକ, ସେ ଭେଣ୍ଡିଆ ଲୋକ ତା ଜଣା ଖଟା ହେଲେ ହବ। ତତଲା ଲୁହାଟେ ମାରିଦଉନ।
ହରେ ନାତିଆ ରେ, ଏ ଛଳା ନାତିଆ, ଆସ ଆସ ନାତିଆରେ, ଅଜା ଡାକୁଛି, ଆସ ଆସ। ଆସ ନାତିଆରେ,
ଡାକୁଛି ଅଜା।
ଖଡ଼ି ପାନି ଧରି ଧରି କରି ମାରିବା। ମା ବାପା ଗଲେ ଛାଡ଼ି ଘର ଦ୍ୱାର ଦେଲୁ ପଡ଼ି, ଘର ଦ୍ୱାର। ମା ବାପା ଗଲେ ଛାଡ଼ି ଘର ଦ୍ୱାର ଦେଲୁ ପଡ଼ି, ଘର ଦ୍ୱାର। ଗାଁ ମୁଣ୍ଡେ ରହି ଆମେ ମାରିବା ମଜା।
ଅବଧାନେ, ଆଜି ଠିକ ଠାକ ଅଛ ତ?
ହଁ। ହଁ, ଠିକ ଠାକ ଅଛି।
ଆଉ ପରଦିନ ଯୋଉ ଭୂତଡ଼ି ଯାଇଥିଲେ, ପାଟିରୁ କଣ ଭାଷା ଖରାପ ବାହାରିଥିଲା?
ହଁ। ନାଇଁ, ଏଇଟା ଟିକେ ଆମ ନାତି ଯୋଗୁ ଭାଷା ବାହାରି ପଡ଼ିଲା।
ସିଏ ଭୁଲରେ ଅଙ୍ଗନବାଡି ଯାଇନଥିଲେ, ଯିବାରେ ଟ୍ରେନିଂ ହେଇଗଲେ ଆଉ।
ନାଇଁ କି ଚମ୍ପତ ରାୟ?
ହଁ।
ଦେଖିଲ କି ନାତିଆର ବର୍ଣ୍ଣ ଦେଖ।
ହଁ।
ତା କଟିଙ୍ଗ ଦେଖ। ତା ଚାହାଣୀ ଦେଖ।
ତମ ଅବଧାନ ପଣିଆ ବୁଝିଲେ ଅବଧାନେ?
ତା ମୁହଁକୁ ଦେଖ। ହଁ।
ତମ ଅବଧାନ ପଣିଆକୁ ଲଜ୍ଜା ନାହିଁ।
ହଁ।
କି ଆମ ନାଟ କରିବାକୁ ସରମ ନାହିଁ।
ଆୟା, ତମେ ବୁଝିପାରିଲନି।
ଆଉ?
ତମର ନିଜ ନାତି ଅଛି କି?
ନାଇଁ।
ମୁଁ କଟକ ଯାଇଥିଲି।
ଆଚ୍ଛା।
କୋଉଠି ଗଲ? ହାଇକୋର୍ଟ ଅଛି, ବୁଝିଲ କି?
ଆଉ ସେମାନେ ଡକରା ହଉଛି ହେ?
ବୁଝିପାରୁନାହାନ୍ତି, ଯୋଉ କହନ୍ତି ଜେଲ ମାନେ ଅଛନ୍ତି ହାଇକୋର୍ଟଟି, ତାଙ୍କର ଭଲ ମନ୍ଦ ବୁଝିବାକୁ ଯାଇଥିଲି, ଡକରା ଥିଲା।
ହଁ।
ଆସୁ ଆସୁ ବାଦାମ ବାଡ଼ିରେ ଏ ଛୁଆଟି ଅନାଥ ହେଇକି ବୁଲୁଥିଲା।
ହଁ, କାହିଁକି ଅନାଥ ହେଲାନି?
ନାଇଁ, ଅନାଥ ହେଇକି ବୁଲୁଥିଲା। ମୁଁ ଏଠୁ କହିଲି, ଆରେ ପୁଅ ନାତି, ତୁ କଣ ଏକୁଟିଆ ବୁଲୁଛୁ? ନା ଅଜା, କଣ କରିବି, ମୋ ମା ବାପା ଥିଲେ, ଆଉ ସେ କୁଆଡେ ଚାଲିଗଲେ, ମାଟି ମୋର କରୋନାରେ ଚାଲିଗଲା। ମୁଁ ଏକୁଟିଆ ଏଠି ବସ୍ ଷ୍ଟାଣ୍ଡରେ ବୁଲୁଛି ଆଉ।
ଆଚ୍ଛା, ଉପା ଚକରାରେ ଗଲା ହାରି, ସେ କରୋନାରେ ଗଲା ଆଉ।
ହଁ। ଆରେ ନାତିଆ, ଆରେ ଶଳା ନଲଛଣ କାହିଁକି ରେ?
ହଁ।
ଥୋଇ ଦେଇକି ଆଇଛି।
ଥୋଇ ଦେଇକି ଆଇଛୁ?
ବିକଳରେ ଆଇଛି ଆଉ।
ବିକଳେ ଯାଇଛୁ? ଆରେ, ପାଞ୍ଜି ଧରିକି ଆଇଛୁ?
ହଁ। ହଁ।
ପାଞ୍ଜି ଧରିକି ଆଇଛୁ?
ହଁ।
ତାହେଲେ ମୁଁ ଏ ଗଣ୍ଠିଟା ଥଉଛି।
ହଁ।
ହେଲା, ପାଞ୍ଜିଟା କହିଦବା, କାହିଁ ଡେରି କରିବା।
ହଁ।
ହଉ ଚମ୍ପତ ରାୟ।
ହଁ।
ପାଞ୍ଜିଟା ଏଠି ତମ ଜିମା ରହିଲା।
ହଁ।
ବୁଝିଲ କି?
ପାଞ୍ଜିରେ କେହି ହାତ ମାରିବେନି।
ଅବଧାନେ।
ହଁ।
ଏ ଗଣ୍ଠିଲାରେ କଣ ଆଣିଛ?
ପୁରୁଣା ପାଞ୍ଜି ଗୁଡ଼ା ସବୁ ବାନ୍ଧିଛି।
ଆରେ ଗଣ୍ଠିଲାରେ କଣ ଆଣିଛୁ କି? ଯୋଉ ପୁରୀ ଯାଇନଥିଲି କି, ପୁରୀରୁ ଯାଇଥିଲି ତ ଗଣ୍ଠିଲା ଫିଟେଇନି। ମୁଁ ତ ଘରେ ପହଞ୍ଚୁ ପହଞ୍ଚୁ ଡକରା ଥିଲା, ଗଣ୍ଠିଲି ଥୋଇବି କେତେବେଳେ ଘରେ?
ଆଉ ତମେ ନାତି ଟୋକା ଟିକେ କହୁନ, ଗଣ୍ଠିଲା ଖୋଲିକି ବାହାର କରିବ।
ଆରେ ନାତି, ଆରେ ତୁ ତ ଯାଇଥିଲୁ, ମୁଁ ଅତର ଥରେ ପଳେଇଆଲି ସାଆନ୍ତ ଏ ଯୋଉ ଯଜମାନ ଡାକିଲା ବୋଲିକି। ସେ ଗଣ୍ଠିଲିଟା ମୁଁ ଦେଖିନି, ତୁ ଖୋଲି ପାରିବୁ ତ? ତାହେଲେ ଖୋଲିବୁ।
ଚାବିଟାକୁ ଦଉନ।
ଫିଟେଇଲୁ କି ନାହିଁ ରେ? ଆରେ ଶଳା, ଏଇଟା ଆଣିଥିଲି କଣ ଜାଣିଛୁ?
ଏଟା ପୁଣି।
ପୁରୀ ବଡ ଦେଉଳଠି ଏଇଟା ବିକା ହଉଥିଲା। ମୁଁ କହିଲି ନାତୁଣୀ ମୋ ପ୍ରିୟ ତ ଥିବେ ଧର୍ମ ନାତୁଣୀ, ଗୋଟେ କିଣିକି ନେଇଯାଇଥିବ। ସେ ଘରେ ଥୋଇନି ତ, ଏଇଟା ଶଳା ଧରିକି ପଳେଇ ଆସିଛି। ତୁ ଶଳା ବି ହେ ଖୋଲୁଛୁ। ନା ରେ, ନାତୁଣୀ ବି, ନାତୁଣୀ ବି। ହଁ? ଆରେ ତୋ ଯୋଉ ଭଉଣୀଟା କଟକରେ ରହିଥିଲା, ସେ ମୁଁ କହିଲି ଗାଁକୁ ଆସିଥିବ ବୋଲିକି ତ। ଆଉ କଣ ଏ ଶଳା ଏଇଟା ଥୁଅ।
ଥୁଅ। ହଉ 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 ଆଜ୍ଞା।
ହଁ।
ଏମିତି କାମ ଦୁଃଖ ତାର ବିକଳ ଟାଇମ।
ହଁ, ହଉ ନାତିଆ। ଆରେ ଶଳା ଶୁଣୁ ମୋ ପାଖକୁ ଆ। ଶଳାର ବଦନ ଦେଖୁନ ଶଳାର।
ଭଲ ନାତି ଟିକେ କୋଉଠୁ ଗୋଟେଇକି ଆଣିଛ ଆଉ।
ଆରେ ନାତିଆ, ଆରେ ପାଞ୍ଜିର କଣ ମଲା ଟଗର ବାହାର କରିଦେଇଛୁ ରେ? ହଁ। ତୁ ଶଳା ଖଣ୍ଡାଟା ତ ଶଳାକୁ ଚିହ୍ନିଲା ଶଳା କଣ କହୁଛୁ? ଆରେ ଏଟା କୋଉ ମସିହା ପାଞ୍ଜି? ଖଡି ରତ୍ନ ପାଞ୍ଜିକା ଶ୍ରୀକ୍ଷେତ୍ର ନାଇଁ?
ହଁ।
ହଁ। ଏ, ଶଳା 20 ମସିହା ପାଞ୍ଜିଟା ହେଇଯାଇଛି।
ଓହୋ।
ସମ୍ପଦରେ।
ହଁ।
ଏ ଶଳା ନାତି ତ ଜାଣିନି, ବୁଝିଲ କି?
ହଁ।
ପାଞ୍ଜି ଟ୍ରଙ୍କ ତ ଥିଲା ଉପରେ।
ଆଚ୍ଛା।
ଯୋଉଟା କି ଆମ ଅର୍କିତ ଯାକ ରଖିଦେଇକି ଯାଇଥିଲେ।
ହଁ ହଁ।
ସେ ପୋଥିରୁ ଆଣିନି ଏଇଟା।
ସିଏ ତମ
ପୋଥିଟା ଧରିକି ପଳେଇ
ଜନଗଲା ନାତି ହେଇଥିଲେ ସବୁ ଜାଣିଥାନ୍ତା, ତ କିଣା ନାତି ଆଉ।
ହଁ।
ଏଇଟା ନୁହଁ।
ହଁ।
ଆଉ ଜଣେ ପତ୍ର ଯେ ମାଉଥିଲି ଯାଇକି ତୁ ଗୋଟେ ରଖିଦେଲୁ।
ହଁ। ହଁ।
ମୁଁ ବାବା ପାଖକୁ ଆଇଥିଲି ଆଉ।
ବାହିଆ ପାଖରେ ଟିକେ ଜିଭ ଯୋଡ଼ି ଦଉନୁ ତାର।
ଏ ଶଳା, ଏଟା ଆଗ ପଟ ଗୋଟା, ପଛ ପଟ ଗୋଟା ଦେଖେଇଲୁ।
ଏଇଟା ଆଗ ପଟ।
ଦି ପଟ ଯାକ ସମାନେ।
ଅରେ ଅବଧାନେ।
ହଁ।
ତମେ ନାତି ଟୋକାଟା ଧୋବା ହେଲ କି?
ନାଇଁ।
ତ ବୁଝିପାରିଲନି କି?
ପଚାର ପଚାର।
ବସ୍ ଷ୍ଟାଣ୍ଡ ରୁହେ ଶଳା, ମୁଁ ଯିବା ପରେ ଆଉ ଖିଅର ହେଇନି।
ହଁ। କଣ କହୁଛ?
ହଁ।
ତାକୁ ହାଡ଼ି ସାହି ନେଇ ଘିଅ କରିପାରିଲେନି?
ମୁଁ ତାକୁ କହି ଚଗଲାକୁ ଯାଇଥିଲେ।
ଚଗଲା ହାଡ଼ି ସାହି ଏଠି କରୁନାହାନ୍ତି କି?
ହଁ, ଚମ୍ପଦେ।
ହଁ।
ଆଉ ଡେରି କରିବାନି।
ନାଇଁ।
ଖଡ଼ିଟା ପକେଇଦବା।
ତମର ଖଡ଼ିରେ ବେଳ ବାହାରିବ ଆଉ।
ହେଲା ଝିଅ।
ହଁ ମଉସା।
ତମର ଖଡ଼ି ତାହେଲେ ପଡିବ ନାଇଁ କି?
ହଁ।
ମଉସା।
ଏଇଟା ହେଲା ଚୈତ୍ର ମାସ ନାଇଁ କି?
ହଁ, ଫାଲ୍ଗୁନ ହବ, ଚୈତ୍ର କୁଆଡେ ହେଲା?
ଫାଲ୍ଗୁନ ଡେଇଁଲା ପରେ ଦୋଳ ପୂର୍ଣ୍ଣିମା ନୂଆ ପାଞ୍ଜି ଖୋଲିଲା।
ହଁ।
ଆଉ ବୁଝିପାରୁନା କି?
ନାଇଁ, ବୁଝୁଛି ନା।
ଆଚ୍ଛା, ହଁ ଝିଅ।
ହଁ ମଉସା।
ମତେ ତମର ଯାଇ ଖଡ଼ିଟେ କହିବ।
ହଁ।
ତମେ ତୁନି ତୁଲାକ ମୋ କାନରେ କହିଦବ, ବୁଝିଲ କି?
ତାପରେ ମଉସା।
ତମର କଣ ହେଇଛି, ତମେ କୋଉ କାମରେ ଆଇଛ, ତମେ କହିଦେଲେ ମୁଁ ବଡ ପାଟିରେ କହିଦେବି।
ହଁ। ହଁ।
ଏଇଠି ମଉସା।
ହଁ, ଗାଁରୁ ଆସିଲି ଆଉ।
ଆମେ ଯଦି ସବୁ କଥା କହିଦେବୁ, ତାହେଲେ ତମେ ଖଡି ପକେଇ ଲାଭ କଣ?
ହଁ।
ଆଲେ ମୁଁ କହିବାଟା ବୁଝିପାରିଲୁନି କି?
ନାଇଁ ମଉସା, ବୁଝିପାରିଲି।
ଆଲେ ଏ ବର୍ଷ ନୂଆ ପାଞ୍ଜି ନାତି ଧରିକି ଆସିନି।
ହଁ।
ତମେ କହିଦେଲେ ମୁଁ ତାକୁ ଯାଇକି ମେଳକ କରିଦେବି।
ନାଇଁ ମଉସା, ଆମେ କହିବୁନି।
କହିବୁନି?
ନା।
ତାହେଲେ ବସ। ଏ ଶଳା ନାତିଆ ବାବା ପାଖରେ।
ହ୍ୟାଲୋ ଝିଅ।
ହଁ ମଉସା।
ଗୋଟେ ଫଳର ନାଁ କହିପାରିବୁ କି?
ହଁ।
ଭୁଲ ହେଲା, ଭୁଲ ହେଲା।
ଭୁଲ ହେଲା।
ଭୁଲ ଭୁଲ।
ଭୁଲ ହେଲା କଣ କି?
ହଁ।
ତମ ଭିତରୁ ବଡ କିଏ, ସାନ କିଏ?
ହଁ।
ଆଉ ନାମ କିଏ ନେଇନି, ନାମ କିଏ ନେଇଛି?
ଏଠି ମଉସା, ଆମ ଭିତରୁ ବଡ କିଏ ସାନ କିଏ ତମେ ଜାଣିପାରୁନ?
ନାଇଁ, ତୁ ଟିକେ ଡେଙ୍ଗେଟେ, ସେ ଟିକେ ଡେଙ୍ଗେ।
ମୁଁ ହଉଛି ବଡ, ଆମ ଝିଅ ହଉଛି ସାନ।
ଆଚ୍ଛା, ବେଦୀରେ କିଏ ବାହା ହେଇଥିଲ?
ଦି ଜଣ ଯାକ।
ନା?
ହଁ।
ଏକା ନିଜର ଦି ଭଉଣୀ ବାହା ହେଇଥିଲ କି?
ନାଇଁ, ମୁଁ ଆଗ ବାହାରିଛି, ଆମ ଝିଅ ପଛେ ବାହାରିଲା।
ବାସି ଦିନ।
ହଁ।
ମୁଁ ହେଇଥିବ ତାକୁ କାହିଁ ପ୍ରଶ୍ନ କରିବି ନା?
ହଁ, ଆଉ।
ମେଷ, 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 ବୃଷ, ମିଥୁନ, କର୍କଟ, ସିଂହ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା।
ହଁ।
ବିଛା ରହିଲା ଗାତରେ।
ବାଡ଼େରେ ବାବା।
ଏ କାଲା ଲୋକ ପରା। ବିଛା, ବିଛା, ବିଛା ରହିଲା ବାଡ଼ରେ। କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା ରହିଲା, କଙ୍କଡ଼ା ରହିଲା ଭାଦ୍ରବ ମାସ ହିଡ଼ଳ ଟାଇମରେ ହୁଡ଼ା ତଳେ।
ହଁ।
ହେଲା, ହଁ, ହଉ।
ଏଇଟା ଖୁଦୁରୁକୁଣୀ ମାଲ।
ଝିଅ।
ହଁ।
ହଁ ମଉସା।
ତୁ ଆଗ ଗୋଟେ ଫଳର ନାଁ କହିବୁ।
ଗୋଟେ ଫଳର ନାଁ କହିବି? ଗୋଟେ ଫଳର ନାଁ ହଉଛି ନଡିଆ।
ନଡ଼ିଆ, ନଡ଼ିଆ, ନଡ଼ିଆ। ଶଳା, ତୁ ସୁମରଣା କର ଥରେ। ନଡ଼ିଆ, ନଡ଼ିଆ, ନଡ଼ିଆ ହେଲେ ସେ ଦେବ। ହଲା ଝିଅ, ଭୁଲ ହେଲାନି ଲୋ।
କଣ କହି?
ମୁଁ କୋଠି କାଟିନି, ତମକୁ ଫଳ ପାଇସାରିଲି, ବୁଝିଲୁ କି?
ହଁ ମଉସା।
ଆରେ ଶଳା, ମତେ କହୁନ।
ସଦାବେଳେ ଆଗୁଆ ଆଉ।
ଶଳା, ହେଇଠି ପ୍ରଶ୍ନ ଆସୁନି।
ହଁ, ନାଟ ଛାଡ଼ିଲା ଯାଏ ବକା ଯିଏ ତ ବକା, ସେ ବକା ଥବ ଆଉ।
କାଶୀନାଥ ପାଞ୍ଜିକି ଭୁଲ ଭାଲ ହେଇଯାଉଛି ଆଉ।
ଅବଧାନେ।
ହଁ।
ଜଲ୍ଦି ଜଲ୍ଦି ଖଡ଼ି କର, ବର୍ଷା ହେଲାଣି।
ହଁ, ଖଡ଼ି କରିବା, ତମେ ଟିକେ ଟୁକୁଡ଼ା ମାରୁନ, ଟିକେ ମାର।
ହଁ, ହଉ ହଉ, ତେମେ ତ ଅଭା ମାରିଦେଲେ, ଆମେ ମାରିବୁନୁ।
ହଲୋ ନାନୀ। ହଁ ଝିଅ।
ଇଏ ଆମକୁ କଣ ବନ୍ଦି କରିଛି କିଲୋ?
ଏଠି ଖଡ଼ିରେ ତ ମଉସା।
ହଁ।
ଆମକୁ କଣ ବନ୍ଦି କରୁଛ?
ଆଲୋ ଝିଅ, ତମକୁ ବନ୍ଦି କରୁନି।
ଆଉ?
ଆଲୋ, ଆଜିକାଲି କଣ ହେଇଛି ଜାଣିଛୁ କି?
ହଁ।
ଆମର ପୁରୁଣା କାଳିଆ ଖଡ଼ି।
ଆଉ କଣ?
ଆଜିକାଲି ଆକୁ ସମସ୍ତେ ଖଡ଼ି ପକଉଛନ୍ତି କି?
ନାଇଁ।
ନା ସମସ୍ତେ ମେଳକ ଦେଖଉଛନ୍ତି?
କିଏ ହାତରେ ହବ ନା ଆଉ ତମ ସାଥେ ଯାଇ ଦେଖିବୁ କୁଆଡେ ସବୁ?
ନା, ମୁଁ ମେଳକ କରିନଥିଲି।
ହଁ, କରିଥିଲି।
ଏଇ ଆମ ଆଗ ସମୟରେ ମେଳକ କରିଥିଲି ନା।
ଆଉ ବି ଦରକାର ପଡୁନି ଅବଦାନ, ଯିଏ ଯୁଆଡେ ପାଇଲା ତାକୁ ନେଇକି ଯାଉଛି ଆଉ
ହଁ, ଝିଅ।
ହଁ ମଉସା।
ଏଇଟା ଇଏ ନୁହଁ, ଏଇଟା ବନ୍ଦି କରିନି ତମକୁ।
ନାଇଁ।
ଏଇ ଗାର ଭିତରେ ରହିଲେ ପ୍ରଶ୍ନଟା ଠିକ ଆସିବ।
ହଁ, ଆଉ
ହଉ ମଉସା।
ବସ, ବସ, ବସ।
ସେଟା ପଢିଛି ଆଉ।
ହଁ ମଉସା।
ହଁ, ହଉ, ଶୁଣୁ, ମୁଁ ଖଡ଼ି ପକେଇବା ପାଇଁ ଗାର କାଟୁଛି, ବୁଝିଲ କି?
ହଁ ମଉସା।
ଆଉ ଖଡ଼ି ମୁଁ ଥୋଇ ମୁଣ୍ଡରେ ଛୁଇଁକି ରଖିଲେ ପ୍ରଶ୍ନଟା ଆସିବ, ହେଲା?
ହଁ।
ହଉ ମଉସା।
ହଉ ଝିଅ।
ହଁ ମଉସା।
ମୁଁ ଏଠି ଖଡ଼ିଟାକୁ ଥୋଇଲି, ବୁଝିଲୁ କି? ଶଳା ଏଇଠି ଶଳା ଶିଖିରେ। ହଁ, ଝିଅ।
ମଉସା, ଏଇ ଖଡ଼ି ଆମେ କଣ କରିବୁ?
ଆଲୋ, ଖଡ଼ିଟା ନୁହଁ କି?
ହଁ।
ମୁଣ୍ଡରେ ଲଗେଇକି ଆଉ ଛୁଇଁଲେ ଖଡ଼ି ଭିତରେ ରହିଲେ କୋଉ ଘର ଗ୍ରହ ମୁଁ କହିଦେବି, ହେଲା?
ହଁ।
ହଁ।
ଏଇ ମଉସା।
ହଁ।
ତମ ମୁଣ୍ଡରେ ଛୁଆଇବ ନା ଆମ ମୁଣ୍ଡରେ ଛୁଆଇବୁ?
ଏଟା ଶଳା କେଡ଼େ ଅବାଗିଆ ଲୋକଟେ ବୋ। ତମ ମୁଣ୍ଡରେ ଛୁଆ, ତମ ମୁଣ୍ଡରେ ନା ମୋ ମୁଣ୍ଡରେ?
ବୁଝିଲେ ଅବଦାନ।
ହଉ ଝିଅ।
ହଁ।
ଯା ତାହେଲେ ମଉସାଙ୍କ ମୁଣ୍ଡରେ ଖଡ଼ିଟା ଛୁଆଇବେ।
ଓ। ଆରେ ତାକୁ କହିଲି ଖଡ଼ିଟା ମୁଣ୍ଡରେ ଛୁଇଁକି, ଏ ଶଳା ଫେରେ ବାହା ହେଇଛି କଣ ମତେ, ସେ ବାହା ହେଇଛି।
ଏଇଠି ମଉସା।
ହଁ।
ତମେ ପରା କହିଲ ମୁଣ୍ଡରେ ଛୁଆଇବାକୁ।
ଆରେ ତମ ମୁଣ୍ଡରେ।
ମୁଁ ପରା କହିଲି କାହା ମୁଣ୍ଡରେ ଛୁଆଇବ, ତମେ କହିଲ ତମ ମୁଣ୍ଡରେ ଛୁଆ ବୋଲି।
ଆମ ମୁଣ୍ଡରେ ଛୁଇଁବ ନା କଣ ଗଣ୍ଡିରେ ଛୁଇଁବ?
ତମେ ଏଟା ବୁଝେଇ କହିବା କଥା ନା ଆଉ।
ଆହୁରି।
ହଉ,
ଅବଧାନେ।
ଆଉ ଡେରି କରିବାନି, ବୁଝିଲୁ କି?
ହଁ।
ହଲୋ ବଡ଼ ଝିଅ।
ହଁ ମଉସା।
ତୁ ଗୋଟେ ଫଳର ନାଁ କହ।
ଗୋଟେ ଫଳର ନାଁ ହଉଛି ନଡିଆ।
ନଡ଼ିଆ, ନଡ଼ିଆ, ନଡ଼ିଆ। ଝିଅ, ତୋ ଦେହଟା ବହୁତ ଖରାପ, ବୁଝିଲୁ କି?
ହଁ ମଉସା। ସତରେ ମଉସା?
ଦେବତାଙ୍କ ମତରେ ବଢିଆ, ବୁଝିଲୁ କି?
ହଁ।
ଆଉ ଟିକେ ଟିକେ ରହୁଛି, ବୁଝିଲୁ? ଝିଅ, ସାନ ଝିଅ, ତୁ ଗୋଟେ ଫୁଲର ବାଛି ବାଛି ଗୋଟେ ଫୁଲର ନାଁ କହିବୁ।
ଫୁଲର ନାଁ ମଲ୍ଲି।
ମଲ୍ଲି, ମଲ୍ଲି, ମଲ୍ଲି। ଝିଅ, ପଛରେ ତୁ ଆସିଛୁ ସିନା, ତୋର ବିଧବା ଦୋଷ ହେଇଯାଇଛି, ବୁଝିଲ କି? ତୋର ତମର କିଏ ଯାଇଥିଲେ କି କୁଆଡେ ବାହାରକୁ?
ଏଇଠି ମଉସା।
ହଁ।
ଆମ କାନ୍ତ ଏକାମ୍ବର ବନ ଯାଇଥିଲେ ପକ୍ଷୀ ମାରିବାକୁ।
ତାହେଲେ ତମର ଚଢେଇ ଘର କି?
ହଁ।
ଏ ଝିଅ, ତାକୁ ଜଙ୍ଗଲରେ ସର୍ପ ଦଂଶନ ହେଇଛି, ବୁଝିଲୁ କି?
ହଁ।
ସେ ଅଜ୍ଞାନ ହେଇକି ପଡିଛି।
ହଁ ମଉସା।
ତମେ ଜଲ୍ଦି ଗଲେ ଦେଖିବ, ନହେଲେ ତାକୁ ଦେଖିପାରିବ ନାହିଁ। ହଉ ଝିଅ, ଶୁଣ।
ଏଇଠି ମଉସା।
ହଁ।
ତମେ ସତ କହୁଛ ତ?
ସତ କହୁଛି ଯେ, ଶୁଣୁ।
ହଁ ମଉସା।
ନାତିଟାକୁ ଧରିକି ଆସିଥିଲି ପାଉଣା ଦବ ବୋଲିକି, ବୁଝିଲୁ କି?
ହଁ।
ଏ ଚମ୍ପତିକୁ ଦେଇଥିବ, ନାତି ପଛରେ ଆସିଲେ ନେଇଯିବ।
ଏ ଅଜା,
ହଁ, ହଉ।
ଓ।
ମତେ ପଇସା ଦେଲେ ସିନା ମୁଁ କୁଆଡ଼େ ଗୋଟେ ଯିବି, ମୋ ମନ ପଡ଼ିବନି।
ଆରେ ଶଳା, ଚମ୍ପତିରେ ଉଠୁନି ଅପବର ତତେ କହିଲା
ଆଉ
ଆଉ ମୁଁ କୁଆଡ଼େ ଡାକିଦେଲୁ।
ନା ଚମ୍ପତି।
ହଁ।
ଏ ଝିଅ ହେରିକା ତାଙ୍କ ବିପଦରେ ପଡ଼ିଛନ୍ତି, ତମେ ପଇସା ରଖିଥିବ, ଏଇ ନାତି ଶଳା ଆସିବ।
ହଁ, ଫୋନ ପେରେ ଛାଡ଼ିଦବା, ଫୋନ ପେ ତା ପ୍ଲେଟରେ ଆମେ
ଝିଅ, ଆଉ ଡେରି କରିବନି, ଯେତେ ଶୀଘ୍ର।
ନାଇଁ, ହଁ, ଦେଇଦବ ମଉସା।
ଦେବୁ।
ହଁ, ଶଳା ଧରିଦିଅ।
ଆଉ କଣ ଫୋନ ପେରେ ପଠେଇଦବୁ ଆଉ।
ଏବେ ଚାଲ ଗୋ ସେହି ବନକୁ ଯିବା। ଏବେ ଚାଲ ଗୋ ସେହି ବନକୁ ଯିବା।
କରିବା ଗୋ, ଏବେ କି ବୁଦ୍ଧି କରିବା? ପାଦ ଠାରେ ପାଦ, ହସ୍ତ ଠାରେ ହସ୍ତ, ନିଶ୍ୱାସ ବାରି ନୁହଁ ଗୋ। ପାଦ ଠାରେ ପାଦ, ହସ୍ତ ଠାରେ ହସ୍ତ, ନିଶ୍ୱାସ ବାରି ନୁହଁ ଗୋ। ଫିଟୁ ନାହିଁ ତୁଣ୍ଡ, ହଲୁ ନାହିଁ ପିଣ୍ଡ, ଏକା କରେ ଛନ୍ତି ଶୋଇ ଗୋ, ଏହା ଦେଖି ନରମଣି। ଶୋକ ଭରେ ଲୋଟନ୍ତି ଧରଣୀ ଗୋ, ଏହା ଦେଖି ନରମଣି। ଛାଡ଼ିଗଲ ପ୍ରାଣ ଧନ, ଟାଣି ନେଲ ମୋ ନୟନ, ଛାଡ଼ିଗଲ ପ୍ରାଣ ଧନ। ଛାଡ଼ିଗଲ ପ୍ରାଣ ଧନ, ଟାଣି ନେଲ ମୋ ନୟନ, ଛାଡ଼ିଗଲ ପ୍ରାଣ ଧନ। ଉଡ଼ି ଯାଉଛି ଜୀବନ, ଉଡ଼ି ଯାଉଛି ଜୀବନ, ବତା ଚକ୍ର ପ୍ରାୟ ମନ, ଛାଡ଼ିଗଲ ପ୍ରାଣ ଧନ। ଆହାରେ ମନ୍ଦ ବିଧାତା, ଦେଲୁ ମୋତେ ଚିନ୍ତା। ଆହାରେ ମନ୍ଦ ବିଧାତା, ଦେଲୁ ମୋତେ ଚିନ୍ତା। ଥିଲା କି ତୋର ହତା, ଥିଲା କି ତୋର ହତା, କଲୁ ଏଡ଼େ ଇମାନ, ଛାଡ଼ିଗଲ ପ୍ରାଣ ଧନ। କହ ସଖୀ, କି ବୁଦ୍ଧି କରିବା? କେଉଁ ପ୍ରକାରେ ଆମେ ଜୀବନ ଧରିବା?
ଏଥିକୁ ଉପାୟ ମତେ ଆଉ ଦିଶୁନାହିଁ କିଛି। ଅତି ଶୀଘ୍ର ଡାକ ତାକୁ ଆସି ଦେଖିବ କୁମର। ହଁ, ଦେଖିବ କୁମର। ବାପ ଗଣ୍ଠିଧନ ରଙ୍କରତନ, କେଉଁଠାରେ ଅଛୁ? ଅତି ଶୀଘ୍ର ଆସ।
ମା, କାହିଁକି ଡାକିଲୁ ଲୋ? ମୁଁ ତ ଯାଉଥିଲି ପାଠ ପଢି। କାଲି ହେଳା ଗଲି ପଛେ ଗଲି ବୋଲ, କାଲି ହେଳା ଗଲି ପଛେ ଗଲି ବୋଲ, ହେଳା ଧରି ଦେଲେ କାଢ଼ି। କାଲି ହେଳା ଗଲି ପଛେ ଗଲି ବୋଲ, କାଲି ହେଳା ଗଲି ପଛେ ଗଲି ବୋଲ, ହେଳା ଧରି ଦେଲେ କାଢ଼ି। ଆସିଲି ବାଉଡ଼ି ବାଟେ ରଡ଼ି ରଡ଼ି, ଆସିଲି ବାଉଡ଼ି ବାଟେ ରଡ଼ି ରଡ଼ି, ପୁଲିସ ପଡ଼ିଲା ମାଡ଼ି। ପିଲାମାନେ ଯାଇ ମାଷ୍ଟରଙ୍କୁ କହି, ପିଲାମାନେ ଯାଇ ମାଷ୍ଟରଙ୍କୁ କହି, ମଝି ଘରୁ ଦେଲେ କାଢ଼ି। ପିଲାମାନେ ଯାଇ ମାଷ୍ଟରଙ୍କୁ କହି, ପିଲାମାନେ ଯାଇ ମାଷ୍ଟରଙ୍କୁ କହି, ମଝି ଘରୁ ଦେଲେ କାଢ଼ି। ଦାନ୍ତପୁର କଡ଼ି କାନକୁ ସେ ମୋଡ଼ି, ଦାନ୍ତପୁର କଡ଼ି କାନକୁ ସେ ମୋଡ଼ି।
ଆରେ ପୁଅ, ତୋ ମା ମାନେ ତତେ ଖୋଜି ଖୋଜିକା ଗଲେଣି, ବହୁତ ଦିନ ହେଲା।
ହଁ। ପୁଅ ପୁଅ ବୋଲି ମତେ କିଏ ଡାକୁଛ ରେ? ପୁଅ ପୁଅ ବୋଲି। ପୁଅ ବୋଲି ମତେ କିଏ ଡାକୁଛ ରେ?